କୋରାପୁଟ ଜିଲ୍ଲାର ଦୁର୍ଗମ ଅଞ୍ଚଳ ଭାବେ ପରିଚିତ ପଟାଙ୍ଗୀ ବ୍ଲକର ବିବାଦୀୟ ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗ୍ରାମଗୁଡ଼ିକରେ ଦେଶ ସ୍ୱାଧୀନ 74ତମ ବର୍ଷ ବିତିଯାଇଥିଲେ ମଧ୍ୟ ପାଞ୍ଚ ଖଣ୍ଡ ଗାଁକୁ ପାଣି, ସ୍ୱାସ୍ଥ୍ୟ, ଗମନାଗମନ ପାଇଁ ଆଜି ପର୍ଯ୍ୟନ୍ତ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହିଛନ୍ତି। ଓଡ଼ିଶା ଆନ୍ଧ୍ର ସୀମାନ୍ତ ଦୁର୍ଗମ ଅଞ୍ଚଳରେ ବସବାସ କରୁଥିବା ଅନୁସୂଚିତ ଜାତି ଏବଂ ଜନଜାତି ବର୍ଗର ଲୋକେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଗୋଲୁରୁ ପଞ୍ଚାୟତରେ ଥିବାବେଳେ ଗଞ୍ଜେଇପାଡୁ, ପୋତୁଗୁଡ଼ା, ଥରିଆଗୁଡ଼ା, କରିବେଡ଼ା, ବୁରୁଗୁଲୁପାଡୁ, କପାଡ଼ଗୁଡ଼ା ଗ୍ରାମବାସୀ କହିବା ଅନୁଯାୟୀ ପ୍ରତ୍ୟେକ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସମୁଦାୟ ପାଞ୍ଚ ଖଣ୍ଡ ଗ୍ରାମର 2000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଦୀର୍ଘ ବର୍ଷ ଧରି ସେମାନେ ସେଠାରେ ରହୁଛନ୍ତି ବୋଲି କୋହଭରା କଣ୍ଠରେ କହିଥିବା ବେଳେ ବହୁବାର ପ୍ରଶାସନ, ରାଜନେତାକୁ ଅବଗତ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ତେବେ ସେମାନଙ୍କୁ ଅଣଦେଖା କରାଯାଉଥିବା ବେଳେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଖଟିଆରେ 10 କିଲୋମିଟର ନେବାକୁ ପଡୁଛି। ବାଧ୍ୟ ହୋଇ ଗ୍ରାମବାସୀ ଚାନ୍ଦା ଆଦାୟ କରି ପ୍ରକ୍ଲିଂ ଦ୍ୱାରା ପାହାଡ଼କୁ କାଟି ରାସ୍ତା କରୁଥିବା କହିଛନ୍ତି। ତେବେ ସେଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ଆନ୍ଧ୍ର ବର୍ଡର, ସେଠିକାର ଲୋକ ସବୁ ପ୍ରକାର ସୁବିଧା ପାଉଥିବା ବେଳେ ସେମାନଙ୍କୁ କ'ଣ ପାଇଁ ପ୍ରଶାସନିକ ଅଧିକାରୀ ଏବଂ ବିଧାୟକ ଅଣଦେଖା କରୁଛନ୍ତି? ନବୀନ ସରକାର ସେମାନଙ୍କ ପ୍ରତି ଗୁରୁତ୍ୱ ଦେବା ପାଇଁ ଶୁକ୍ରଜାନୀ ରାମଙ୍କ ସହିତ ଅନେକ ଅଞ୍ଚଳବାସୀ ଦାବି କରିଛନ୍ତି। କୋରାପୁଟରୁ ଅବିନାଶ ଜେନାଙ୍କ ରିପୋର୍ଟ, ଓଏନ୍ଏ ଖବର।